Hello student, welcome to Odia Learners. ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 9th ମ୍ୟାଥମେଟିକ୍ସର ଅନୁଶୀଳନୀ 1A କରୁଥିଲେ। 1A ର ଆମେ ନମ୍ବର 6 ପର୍ଯ୍ୟନ୍ତ ସାରି ଦେଇଥିଲେ। ଆଜି ନମ୍ବର 7ରୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ନମ୍ବର 7, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଠିକ୍ ଅଛି। ଫାର୍ଷ୍ଟ ଦେଇଛି A intersection B union A minus B, ଆର ଆମେ ଭେନ୍ ଚିତ୍ର ଅଙ୍କନ କରିବା। ଠିକ୍ ଅଛି। ତାହେଲେ ଭେନ୍ ଚିତ୍ର ଆମେ କେମିତି ଅଙ୍କନ କରୁ? ପ୍ରଥମେ ଦୁଇଟି ସେଟ୍ ଅଙ୍କନ କରିବା, ଏ ଆଉ ବି। ଠିକ୍ ଅଛି। ଏଇଟା ହେଲା ଏ, ଏଇଟା ହେଲା ବି। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଏଇଟା, ଓକେ, ଏବଂ A minus B, A minus B ହେଉଛି ଏଇଟା, ଏତିକି। ଠିକ୍ ଅଛି। ଏଇ ଦୁଇ ସେଟ୍ର ଆମେ ୟୁନିୟନ୍ କରିଦେଲେ ଏତିକି ମିଳିବ। ଓକେ, କ'ଣ ମିଳିଲା? ଏଇଟା ହେଇଯିବ ଆମର A intersection B minus A minus, sorry, union A minus B. Okay, ଆମେ ଏ ଇଣ୍ଟରସେକ୍ସନ୍ ବି ପ୍ରଥମେ କଲେ ଏଇଟା, ଆଉ ଏ ମାଇନସ୍ ବି କଲେ ଏଇଟା, ଏବଂ ଏଇ ଦୁଇ ସେଟ୍ର ୟୁନିୟନ୍ କଲେ। ୟୁନିୟନ୍ ମାନେ ଆମେ ସବୁକୁ ନେବା। ଠିକ୍ ଅଛି। ତ ଆମକୁ ଏତିକି ମିଳିବ। Second question, A intersection B union B minus A. Okay, ତ ପ୍ରଥମେ ଆମେ ଏ ଆଉ ବି ସେଟ୍ ଅଙ୍କନ କଲେ। ଏ ଇଣ୍ଟରସେକ୍ସନ୍ ବି ମାନେ ଏଇଟା ଏ ଇଣ୍ଟରସେକ୍ସନ୍ ବି, ଏବଂ B minus A, B minus A ମାନେ ଏତିକି, ଏଇଟା ହେଲା ବି ମାଇନସ୍ ଏ। ଓକେ, ବିରୁ ଆମେ ଏ କୁ ମାଇନସ୍ କରିଦେଲେ ଯାହା ରହିଲା। ଠିକ୍ ଅଛି। ତାହେଲେ ଏଇଟା ହେଇଯିବ ଆମର A intersection B union B minus A. ଠିକ୍ ଅଛି। ବର୍ତ୍ତମାନ ଥାର୍ଡ଼ ଚିତ୍ର କରିବା, ଥାର୍ଡ଼ ସେଟ୍ର ଭେନ୍ ଚିତ୍ର। A union B minus A intersection B. ଠିକ୍ ଅଛି। ହେଲା A B, A union B କହିଲେ, ଏ ୟୁନିୟନ୍ ବି କହିଲେ ଏଇଟା ପୁରା ସବୁ ନେବା, ଏ ୟୁନିୟନ୍ ବି। ଠିକ୍ ଅଛି, ସବୁ ଏ ୟୁନିୟନ୍ ବି। ଏଥିରେ ଆମକୁ କ'ଣ ମାଇନସ୍ କରିବାର ଅଛି? ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିବାର ଅଛି, ମାନେ ଏତିକି ଆମକୁ ମାଇନସ୍ କରିବାର ଅଛି। ଠିକ୍ ଅଛି। ଏତିକି ଆମେ କାଟିଦେବା, ବାକି ଯେଉଁ ଚିତ୍ର ରହିବ ସେଇଟା ହେଇଯିବ। ତାହେଲେ ଏଇଟାକୁ ମାଇନସ୍ କରିଦେଲେ କ'ଣ ରହିବ? ଏଇଟା ରହିବ। ଠିକ୍ ଅଛି। ଏ ୟୁନିୟନ୍ ବିରୁ ଆମେ ଏତିକି ମାଇନସ୍ କରିଦେଇଛେ। ଓକେ, ତାହେଲେ ଏଇ ଯେଉଁ ଚିତ୍ର ବନିଲା ଏଇଟା କ'ଣ ହେଇଯିବ? A union B minus A intersection B. ଠିକ୍ ଅଛି। ଆର ଭେନ୍ ଚିତ୍ର ଏମିତି ହେବ। ଓକେ, ନେକ୍ସଟ ନମ୍ବର 8, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to A union B minus A intersection B. ଠିକ୍ ଅଛି। ତାହେଲେ ଗୋଟେ ଉଦାହରଣ ନେଇକି ଆମେ ଏଟାକୁ ପ୍ରମାଣ କରିବା। ମନେକର ଆମେ A ନେଲେ 1 2 3 4 5 ଏବଂ B ନେଲେ 3 4 6 8। ଠିକ୍ ଅଛି। ଦୁଇଟି ସେଟ୍ ଆମେ ନେଲେ। ଓକେ, ତ ପ୍ରଥମେ ଆମେ LHS ବାହାର କରିବା, ବାମ ପାର୍ଶ୍ୱ A minus B union B minus A। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ A minus B ବାହାର କରିବା। 1 2 3 4 5 minus 3 4 6 8। ଠିକ୍ ଅଛି। ତାହେଲେ ଏ ସେଟ୍ରୁ ଆମେ ଯଦି ବି ସେଟ୍କୁ ମାଇନସ୍ କରିବା, ତାହେଲେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛି ସେଗୁଡ଼ିକୁ ଆମେ ମାଇନସ୍ କରିଦେବା। ଏ ସେଟ୍ର 3 4 ବି ସେଟ୍ରେ ଅଛି, ସେଟାକୁ ମାଇନସ୍ କରିଦେଲେ କ'ଣ ରହିବ ଆଉ? 1 2 5। ଓକେ, ସେହିପରି ଆମେ ଯଦି ବି ମାଇନସ୍ ଏ କରିବା କ'ଣ ରହିବ? ବି ହେଉଛି 3 4 6 8 Minus 1 2 3 4 5। ଠିକ୍ ଅଛି। ବି ମାଇନସ୍ ଏ କଲେ କ'ଣ ହେବ? ବିର ଉପାଦାନ 3 4 ଏରେ ଅଛି, ସେଟାକୁ ଆମେ ମାଇନସ୍ କରିଦେବା, ବାକି ଯେଉଁଟା ରହିଲା ସେଇଟା ଲେଖିଦେବା 6 8। ବର୍ତ୍ତମାନ ଆମେ ଯଦି A minus B union B minus A କରିବା, ତାହେଲେ କ'ଣ ହେଇଯିବ? ଏ ମାଇନସ୍ ବି ହେଉଛି 1 2 5 ୟୁନିୟନ୍ 6 8। ଠିକ୍ ଅଛି। ତାହେଲେ କ'ଣ ହେବ ଏଠି? 1 2 5 6 8। ଠିକ୍ ଅଛି। LHS ଏତିକି ଆସିଲା। ବର୍ତ୍ତମାନ ଆମେ RHS ବାହାର କରିବା। RHS କ'ଣ ଦେଇଛି? A union B minus A intersection B। Okay, ପ୍ରଥମେ ଆମେ ଏ ୟୁନିୟନ୍ ବି ବାହାର କରିବା। ଏ ହେଉଛି 1 2 3 4 5 union 3 4 6 8। ଠିକ୍ ଅଛି। ତାହେଲେ ୟୁନିୟନ୍ କଲେ ଆମେ କ'ଣ କରୁ? ଉଭୟ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ନେଇଥାଉ। ଏଇଟା ହେଲା 1 2 3 4 5। ଏଠାରେ 3 4 ଅଛି, ଆମେ 3 4 ଥରେ ଲେଖିଦେଇଛୁ, ଆଉ ଥରେ ଲେଖିବାର ଆବଶ୍ୟକତା ନାହିଁ। 6 8। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। 1 2 3 4 5 intersection 3 4 6 8। ଇଣ୍ଟରସେକ୍ସନ୍ରେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ସମାନ ଥିବ, ସେ ଉପାଦାନ ଗୁଡ଼ିକୁ ନେଇଥାଉ। ତାହେଲେ ଏଠାରେ ଉଭୟ ସେଟ୍ରେ 3 4 ଅଛି, ତାହେଲେ ଇଣ୍ଟରସେକ୍ସନ୍ ହେଇଯିବ 3 4। ବର୍ତ୍ତମାନ ଯଦି ଆମେ ମାଇନସ୍ କରିବା, A union B minus A intersection B କରିବା, ତାହେଲେ ଏ ୟୁନିୟନ୍ ବି ହେଲା 1 2 3 4 5 6 8 minus 3 4। 3 4 minus କରିଦେଲେ କ'ଣ ରହିବ? 1 2 5 6 8। ଠିକ୍ ଅଛି। RHS ଆମର ଏତିକି ଆସିଲା, LHS ମଧ୍ୟ ଏତିକି ଆସିଥିଲା। LHS ଦେଖ, LHS ଆସିଛି 1 2 5 6 8। ଓକେ, ତାହେଲେ ଆମେ ଏଠାରେ ପାଇଲେ LHS is equal to RHS। ତାମାନେ ଆମେ ଲେଖିପାରିବା A minus B union B minus A is equal to A union B minus A intersection B। ଠିକ୍ ଅଛି। ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ନମ୍ବର 9, ଗୋଟେ ସେଟ୍ ଦେଇଛି, ସେଟ୍କୁ IN ହିସାବରେ ଲେଖିଛି। IN is equal to 1 2 3 4 dot dot n, ମାନେ ଆମେ n ଜାଗାରେ ଯେତେ ନେବା ସେତେ ପର୍ଯ୍ୟନ୍ତ ସେଟ୍ରେ ଲେଖିବା। ଠିକ୍ ଅଛି। ତେବେ I20 minus I16 ଆମେ ବାହାର କରିବା ଏବଂ I16 minus I20 ବାହାର କରିବା। ଓକେ, IN ଦେଇଛି 1 2 3 4 n ପର୍ଯ୍ୟନ୍ତ ଦେଇଛି। ଠିକ୍ ଅଛି। ତାହେଲେ ଆମେ ଯଦି I20 ନେବା, I20 କ'ଣ ହେଇଯିବ? 1 2 3 4 5 6, ଏମିତି ଆମେ 20 ପର୍ଯ୍ୟନ୍ତ ଲେଖିବା। ଏବଂ I16 ଯେତେବେଳେ ନେବା, I16 କ'ଣ ହେଇଯିବ? 16 ପର୍ଯ୍ୟନ୍ତ ଲେଖିବା। 1 2 3 4 5 6 16 ପର୍ଯ୍ୟନ୍ତ ଲେଖିବା। ଠିକ୍ ଅଛି। ବର୍ତ୍ତମାନ କ'ଣ ବାହାର କରିବାର ଅଛି? I20 minus I16। 1 2 3 4 5 6 20 ପର୍ଯ୍ୟନ୍ତ minus 1 2 3 4 5 6 16 ପର୍ଯ୍ୟନ୍ତ। ଓକେ, ତାହେଲେ ଏଠାରେ ଲକ୍ଷ୍ୟ କର, ଏଇ ଦୁଇ ସେଟ୍କୁ ଯଦି ଆମେ ମାଇନସ୍ କରିବା ତାହେଲେ କ'ଣ ହେବ? 1 2 3 4 5 6, ଏଥିରେ ମଧ୍ୟ ଏଗୁଡ଼ାକ ଅଛି, ମାଇନସ୍ ହେଇଯିବ। କେତେ ପର୍ଯ୍ୟନ୍ତ ମାଇନସ୍ ହେଇଯିବ? 16 ପର୍ଯ୍ୟନ୍ତ ମାଇନସ୍ ହେଇଯିବ। କାହିଁକିନା ଏଇ I20 ସେଟ୍ରେ 16 ପର୍ଯ୍ୟନ୍ତ ସମସ୍ତ ଉପାଦାନ ଅଛି। ଠିକ୍ ଅଛି, 16 ପର୍ଯ୍ୟନ୍ତ ସମସ୍ତ ଉପାଦାନ ଅଛି, ତେଣୁ ସେଗୁଡ଼ିକ ମାଇନସ୍ ହେଇଯିବ। କ'ଣ ରହିବ? 17 ଠାରୁ ରହିବ। 17, 18, 19, 20, ଏଇ ଚାରୋଟି ଉପାଦାନ ଏଇ ସେଟ୍ରେ ନାହିଁ। 16 ପର୍ଯ୍ୟନ୍ତ ଏଇ ସେଟ୍ରେ ଅଛି, ତାହେଲେ 16 ପର୍ଯ୍ୟନ୍ତ ଆମେ ସବୁ ମାଇନସ୍ କରିଦେବା, ତାପର ଉପାଦାନ ଗୁଡ଼ିକ ଏଠାରେ ରହିବ। ଓକେ, ବର୍ତ୍ତମାନ I16 ମାଇନସ୍ I 20 ଯଦି କରିବା କ'ଣ ହେବ? I 16 ହେଉଛି 1 2 3 4 5 6 16 ପର୍ଯ୍ୟନ୍ତ, ମାଇନସ୍ I 20 ହେଉଛି 1 2 3 4 5 6 20 ପର୍ଯ୍ୟନ୍ତ। ଠିକ୍ ଅଛି, ତାହେଲେ ଏଠାରେ କ'ଣ ହେବ? ଏଠାରେ 16 ପର୍ଯ୍ୟନ୍ତ ସମସ୍ତ ଉପାଦାନ ଏଇ ସେଟ୍ରେ ଅଛି, ମାନେ ଆମେ ସବୁ ମାଇନସ୍ କରିଦେବା। ଓକେ, ମାନେ I 16 ସେଟ୍ରେ ଆଉ କୌଣସି ବି ଉପାଦାନ ରହିବ ନାହିଁ, ତାହେଲେ ଏଠାରେ ଆମକୁ ଶୂନ୍ୟ ସେଟ୍ ମିଳିବ, ଫାଇ ମିଳିବ। ଠିକ୍ ଅଛି, ତାହେଲେ ଅନୁଶୀଳନୀ 1A ତୁମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1B start କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.